ରାମ ବୀର ଦେଖେ ବିରକ୍ତ, ସଙ୍ଗେ ସଙ୍ଗେ ଫେରିଗଲେ ପାଏ ଭଗବାନ। ସେଥିପାଇଁ ନବ ଚିନ୍ତା ମା।
ତ୍ରିଭୁବନ।
ତିନି ଭୁବନରେ ନାଥ ଧନୁଧର। ହୀନ ଭାଷା ତାଙ୍କ ମୁଖୁ ନୁହଇ ବାହାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଛନ୍ତି କ୍ଷତ୍ରୀ, କେହି ହେଲେ ରାମ ସଙ୍ଗେ ନ ହେବେ ସମାନ। ହୀନ ଭାଷା କହନ୍ତି କାହିଁକି ମା?
ଅସୁରଙ୍କ
ଅସୁରଙ୍କ ମାୟା ଉଜାଣ। ସଦାଶିବ କହେ ମତେ ନ କହ ବଡ଼ାଇ। ଏ ହେଉଛି ରାକ୍ଷସଙ୍କ ମାୟା, ଅନ୍ୟ କିଛି ନୁହେଁ ମା ଜାନକୀ।
ଏହା ଶୁଣି ଜାନକୀ ଯେ କହନ୍ତି ବଚନ।
ଏହା ଶୁଣି ଜାନକୀ ଯେ କହନ୍ତି ଉତ୍ତର। ଏହା ଶୁଣି ଜାନକୀ ଯେ କହନ୍ତି ବଚନ। ଜାଣିନିଅ ଲଇ ଖର ଏ ପ୍ରହରଣ। ରାମ ନ ଜାଣନ୍ତି ତୁମେ ଅଟୁ ପୂର୍ଣ୍ଣ ଦେହା। ବନସକୁ ଆସିଅଛୁ ହୁବେ କରି ମାୟା। ଲକ୍ଷ୍ମଣ, ମୋ କଥା ଟିକେ ମନ ଦେଇ ଶୁଣ।
ମା।
ଭରତକୁ
ଭରତକୁ କର କର ଅଠୁର ସାକ୍ଷାତେ।
ଶ୍ରୀରାମ
କଥା ତୋର ନାହିଁ କଦାଚିତେ। ଲକ୍ଷ୍ମଣ, ତୁ କଣ ଭରତ ଗୁପ୍ତଚର କି?
ମା।
ଶ୍ରୀରାମଙ୍କୁ
ଶ୍ରୀରାମକୁ ଗୁପତରେ ପଠାଇ। ଭରତକୁ ମତେ ବଳରେ ବୁତୁଇ। ସୌମିତ୍ରୀ, ରାମଚନ୍ଦ୍ରକୁ ହସ୍ତରେ ବିବାହ କରି ଭରତ ଠାକୁର ସମର୍ପଣ କରିବା ଉଦ୍ଦେଶ୍ୟ କି?
ମା।
ଏମନ୍ତ ବିଚାର କରି।
ଏମନ୍ତ ବିଚାର କରି ଅଛୁ ସୌମିତ୍ରୀ। କେମନ୍ତ ପ୍ରକାର ତୋତେ ସହିବ ଧରିତ୍ରୀ। ରାମ ବିନୁ ପିଣ୍ଡେ ପ୍ରାଣ ନର କି ବର। ଏ ଲକ୍ଷ୍ମଣ ନରେ କର।
ରାମ ରାମ ବୋଲିଣ ଯେ ବୋଲନ୍ତି ସ୍ତ୍ରୀ ଜଣେ ବିଚାର ନ ଜାଣ। ମୋତେ କଟୁ ବାଣୀ କିମ୍ବା କହ କାରଣ। ରାମ ରାମ ରାମ। ମା, ନ ଜାଣି ନ ଶୁଣି କଟୁ ବାଣୀ କରନ୍ତୁ ପ୍ରୟୋଗ, ମୂର୍ଖ ସ୍ତ୍ରୀ ପରି ହେଉଛ କାହିଁକି ବା?
ମୁଇଁ ଏଠୁ
ମୋହି ଏଠୁ ଗଲେ ନିଶ୍ଚୟ ପଡ଼ିବ କଷଣ। ସାକ୍ଷୀ ହୋଇଥାଅ ତୁମେ, ସାକ୍ଷୀ ହୋଇଥାଅ ତୁମେ ଧର୍ମ ନିରଞ୍ଜନ ହେ, ଧର୍ମ ନିରଞ୍ଜନ। ସାକ୍ଷୀ ହୋଇଥାଅ ତୁମ୍ଭେ ଚନ୍ଦ୍ର ଜଳ ସ୍ଥଳ, ଅଷ୍ଟ ବସୁ ନବଗ୍ରହ, ଅଷ୍ଟ ବସୁ ନବଗ୍ରହ, ପବନ ଅନଳ ହେ, ପବନ ଅନଳ। ହେ ଧର୍ମ ନିରଞ୍ଜନ, ହେ ଚନ୍ଦ୍ର ଜଳସ୍ଥଳ, ହେ ଅଷ୍ଟବସୁ ନବଗ୍ରହ, ତୁମ୍ଭେ ଥାଅ ଜାଣି, ଏଠୁ ଗଲା ମାତ୍ରେ ସେ ପଡ଼ିବ କଷଣ। ଇନ୍ଦ୍ର ଆଦି ଦଶ ଦିଗ ପାଳେ ଥାଅ ଜାଣି।
ବୋଲି ବିପିନ ଶୁଭିଲା ଶବଦ, ଲକ୍ଷ୍ମଣ ବୋଲି ବିପିନ। ତାହା ଶୁଣି ବେନି ଜନ ହୋଇଲୁ ତବରେ, ତାହା ଶୁଣି ବେନି ଜନ। ଯଦ୍ୟପି ଶୁଣିଲି ମୋର ମନେ ତତେ ନାହିଁ ଯେ, ଯଦ୍ୟପି ଶୁଣିଲି ମୋର। ବଳକାରେ ବନକୁ ସତୀ ବଳି ଯାଇ ରେ, ବଳକାରେ ବନକୁ ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ମୋର ଶୁଭିଲା ଶବଦ, ଥରେ ମଧ୍ୟ ମନେ ଆଦୌ ଖୋତେ ନାହିଁ। ବଳତ୍କାର ପଶୁଛନ୍ତି ଜଗତର ମାତା। ସତୀ ବଳ ଭାଙ୍ଗିଲେ ମୁଁ କହିବି ଅବସରେ, ସତୀ ବଳ ଭାଙ୍ଗିଲେ ମୁଁ। ଛାଡ଼ିଗଲେ ସୀତା ହେବି ବିଧି କୃତରେ, ଛାଡ଼ିଗଲେ ସୀତା। ଏତେ ବୋଲି ଲକ୍ଷ୍ମଣ ଧରିଲେ ତୀକ୍ଷ୍ଣ ଶର, ମରିଆ ଦୁଆରେ କାଟିଲେ ତିନି ଗାର। ଏତେ ବୋଲି ଲକ୍ଷ୍ମଣ ଧରି ଧନୁ ଶର, ମରିଆ ଦୁଆରେ କାଟିଲେ ତିନି ଗାର। ବୋଲନ୍ତି ଗୋ ଠାକୁରାଣୀ ମନ ପାଇ ଶୁଣ, ଏ ଗାର ଦେଇଲେ ତୋତେ ଶ୍ରୀରାମ ନାମ। ମା ଜାନକୀ।
ସୌମିତ୍ରୀ।
ମରିଆ ଦ୍ୱାରରେ ଯେଉଁ ପଡ଼ିଅଛି ଗାର, ଏହି ଗାର ନ ଡେଇଁବ କେବେ। ଯେବେ ଯାଅ ଗାରକୁ ଡେଇଁନ, ଶ୍ରୀରାମଙ୍କ ଠାରେ ହୋଇବ ଦରେହା। ଏତେ ବୋଲି ଲକ୍ଷ୍ମଣ।